କେତେ ସୁନ୍ଦର ଭାବେ ଲେଖିଲେ।
ଆଚ୍ଛା।
ରାମ କଥା ସୁନ୍ଦର କରତାଲି ସଂଶୟ ବିହଗ ରାବଣ ହାରି।
ବେଶ ବେଶ।
କାରଣ ହଉଛି ଗୋଟେ ଗଛରେ ଯେନ୍ତା ପକ୍ଷୀମାନେ ବସିଥିସନ୍, ଜୋରସେ ରଡ଼ି ଦେଲେ କିମ୍ବା ଜୋରସେ ଧମକେଇ ଦେଲେ ଯେନ୍ତା ପକ୍ଷୀମାନେ ଡରିକି ଭାଗି ଆସନ୍, ହେନ୍ତା ଜୋରସେ ହୁଲହୁଲି ଦେଲେ କିମ୍ବା ଜୋରସେ ହରିବୋଲ ଦେଲେ।
କାରଣ ହଉଛେ ହଁ। ବେଶ। ଆଚ୍ଛା।
ଦେବ ଆଉ ଶ୍ରୁତି।
ଆଚ୍ଛା।
ଟିକେ ମନେ ରଖିଥାଅ।
ସେ ହଁ।
ଦେବ ଆଉ ଶ୍ରୁତି।
ଦେବ ଏବଂ ଶ୍ରୁତି।
ହଁ।
ହଁ। ଖୁସିରେ ଦେଇଛନ୍ ଶ୍ରୁତି।
ତ ଏଟା ତ ହଉଛି ମଡେଲିଂ ଜାମାନା ସଖା।
ହୟ।
କୋଉଟା କି ପୁରାଣିକ ଜାମାନା କି ଛାଡ଼ିବାର ପଡବା।
ଆଚ୍ଛା।
ମଡେଲିଂ ଜାମାନା ସମସ୍ତଙ୍କର ମନକେ ଖୁସି କରବାର ଲାଗି ପଡବା।
ହୟ, ଆର୍ ମା ମାନେ ଟିକେ ଟିକେ ଝୁପ୍ ଝୁପ୍ କଲେ ନ ହୁଲା ହୁଲିଟେ ମାଗୁ, ନହେଲେ ଦଣ୍ଡ ଦେଖି ନି ପାରନ, ଉଡ଼ି ଦେବେ ହେତେ ବସ୍ତା ଧରି ଧରି କରି ଘରକେ।
ହଁ, ଦେମା। ତେଣୁକରି ସଖା ଦେମା, ସଖା, ହରିବୋଲଟା ଦେଇଦମ ପରେ ପହଲା।
ନାଇଁ, ପହଲା ମା ମାନଙ୍କର ହୁଲହୁଲି ହିଁ ଶୁଭ।
ହଁ।
କହି କାନି ଦଉଥିଲି।
ହଁ।
ହୟ।
ଖାଲି ଦେବ ଆଉ ଶ୍ରୁତି।
ଆଚ୍ଛା।
ଆଉ ସେଆଡ଼େ ଗୋଟେ ଆମର ସେ ଭାଇ।
ହଁ।
ଆଚ୍ଛା, ସେ କୌଶଲ୍ୟା ନନ୍ଦନ ରାବଣ ମର୍ଦନ ପାଷାଣୀ କଲ ଯୁବତୀ। କୌଶଲ୍ୟା ନନ୍ଦନ ରାବଣ ମର୍ଦନ ପାଷାଣୀ କଲ ଯୁବତୀ। ପବନ ସୁତକେ ଦେଲ କେ ଶକତି, ପବନ ସୁତକେ ଦେଲ କେ ଶକତି। ବିଭୀଷଣ କଲ ଲଙ୍କପତି ମହାପୁର, ବିଭୀଷଣ କଲ ଲଙ୍କପତି ମହାପୁର। ବାଲି ମାରିଥିଲ ସୁଗ୍ରୀବ ଧରିଲ, ସୁଗ୍ରୀବ ଧରିଲ। ଧନୁ ଭାଙ୍ଗି ଆଇଲ ସୀତା ସତୀ ମହାପୁର, ଧନୁ ଭାଙ୍ଗି ଆଇଲ ସୀତା ସତୀ ମହାପୁର। ଆସିଗଲା ମା ମାନଙ୍କର ପାଲି।
ପହଲା ମା ମାନଙ୍କର ପାଲି, ତାରପରେ ବାପା ମାନଙ୍କର ପାଲି।
ହଁ। ହଁ। ଆଗ ମା ମାଉସୀଙ୍କୁ କରୁଛେ ଅଲିଗ ବାଲେ ତ ବହୁଳ ହୋଲି।
ବା କିହେ କର କିହେ ନି ଦିଅ ଗୋ।
ଏ ବୁଆ, ସରିଗଲା ସମ୍ପତ୍ତି, ବୁଡ଼ିଗଲା ଧନ।
ହେଁ। ଦେଖୁଛ, ହେଁ, ମୁଇଁ ଯେ ମା ମାନେ ଯେନ୍ତା ହଉ ବଡ଼ ବୋଇଲି।
ହଏ।
ହେଁ।
ହଏ।
ଆର୍ ଗୁଟାଏ କଥା ହୋ।
ହଁ।
ଭକ୍ତିରେ ପ୍ରୀତି ନାହିଁ ଯାର ବୋଇଲେ।
ସତ କଥା।
ଭକ୍ତିରେ ପ୍ରୀତି ନାହିଁ ଯାର, ସେ କେହ୍ନେ ପାଏ ମୋ ପଜର ବୋଇଲେ ଭଗବାନ।
ହଁ।
ହେଁ, ମା ମାନଙ୍କର ଭକ୍ତି ନାହିଁ।
ସେଟା ପରେ ସଖା, ଭଗବାନଙ୍କୁ ପାଇବାର ଲାଗି କେବଳ ଦୁଇଟା ଜିନିଷ ଦରକାର।
ହଁ। ଦୁଇଟା ଜିନିଷ ବୋଇଲେ?
କାଣା ଜାଣିଛ?
କାଣା ସେଟା?
ଦୁଇଟା ଜିନିଷ ଯାହାର ପାଖେ ନାଇଁ ନ, ସେ ଭଗବାନକେ କେଭେ ନାଇଁ ପାଇପାରେ।
ବେଶ। ଆଚ୍ଛା, ସେ ଜିନିଷ କାଣା ହେ?
ଦୁଇଟା ଜିନିଷ କାଣା ଜାଣିଛ? ଗୋଟେ ହେଲା ଭକ୍ତି।
ଆଚ୍ଛା।
ଅନ୍ୟଟି ହେଲା ବିଶ୍ୱାସ।
ବେଶ।
ଯାହାର ହୃଦୟ ମଧ୍ୟରେ ଭକ୍ତି ଏବଂ ବିଶ୍ୱାସ ନାହିଁ, ସେ ଭଗବାନକେ କେଭେ ନାଇଁ ପାଇପାରେ ସଖା।
ନାହିଁ, ନାଇଁ ପାଇପାରେ, ନାଇଁ ପାଇପାରେ।
ଦିନେ ଭଗବାନ କହୁଥିଲେ ଭକ୍ତକେ।
କାଁ ବୋଇଲେ?
କାଁ ବୋଲଥିଲେ ଜାଣିଛ?
କାଁ ବୋଇଲେ?
ମୋର ଭକ୍ତ ମୋର ମିତ୍ର, ସେ କରେ ଜଗତ ପବିତ୍ର।
ଆଚ୍ଛା।
ଭକ୍ତ ଚରଣ ରେଣୁ ଆସେ ଆବରି ଥାଏ ବେନି ପାଶେ।
ପାଶେ।
ଭକ୍ତଟି ମୋହର ଜୀବନ, ବୋଲନ୍ତି ପ୍ରଭୁ ଭଗବାନ।
ମା ମାନଙ୍କର ଭକ୍ତି ନାହିଁ, ତେଣୁକରି ଆମେ ହୁଲାହୁଲି ବି ମାଗି ଦେଖଲା। ତେଣୁକରି ହୁଲାହୁଲି ବି କାଣା ଦେବେ ତାର କି ଚପଟ ନି କଥା।
ଯାହା ନାଇଁ, ମା ମାନଙ୍କର ଆକ୍ଚୁଆଲି ଭକ୍ତି ନାଇଁ ନ।
ହେଁ।
ଭଗବାନ ସଭାରେ ଟିକେ ହୁଲହୁଲି ଦେଲେ ନିଜର ମଙ୍ଗଳ ହେସି, ନିଜର ଗ୍ରାମର ମଙ୍ଗଳ ହେସି।
ହୟ। ହୟ। ସତ କଥା। ଆମର ତୁମର କାଁ ପଡିଲା ଯେ ହେଲେ ଦେବ, ସକାଳ ପାଇଲେ ଇ ନାତି ସାରିଲେ ପଇସା ନେବା। ହେଁ, ପଡ଼ିছে ତୁମର ତୁମ ବଳି ଦେଖ।
ନାହିଁ ସଖା, ହୁଲହୁଲିରେ ନିଜର ମଙ୍ଗଳ, ନିଜର ପୁଣ୍ୟ ହୁଏ।
ହେଁ। ହଁ।
ହୁଁ।
ନିଜର ପୁଣ୍ୟ କି ଗାଁର ପୁଣ୍ୟ?
ହେଥିର୍ ଲାଗି ମା ମାନଙ୍କର ଭକ୍ତି ନାଇନ, ଭଗବାନଙ୍କର ଉପରେ ତାର ବିଶ୍ୱାସ ନାଇନ, ଭଗବାନକେ କେବେ ପାଇ ନାଇଁ ପାରବା।
ଆଚ୍ଛା। ହଁ ହଁ। ଭଗବାନକେ ପାଇ ନି ପାରନ୍।
ଯେତ୍କି ଉପାସ କଲେ ବି କିଛି ଲାଭ ନାଇନ।
ହୟ ହୟ। ଯେତେ ଶିବ ସେବା କରୁ।
ଖାଲି ଫଟୋକେ ପୂଜା କଲେ କିଛି ଲାଭ ନାଇଁ ଦେ ସଖା।
ଆଁ। ଆଚ୍ଛା, କାହାକେ ପୂଜା କରବାର କଥା?
ଫଟୋ ହେ ଶିବକେ ପୂଜା କଲେ ବି କିଛି ଲାଭ ନାଇଁ ଦେ।
ହୟ ହୟ।
7 ମାସ 7 ମାସ ତ ପୂଜା କଲେ ବି କିଛି ଲାଭ ନାଇଁ ଦେ।
ହୟ ହୟ।
ଭଗବାନ କୃଷ୍ଣ ମହାପ୍ରଭୁକେ ପୂଜା କଲେ ବି କିଛି ନାହିଁ। ରାମ ମହାପ୍ରଭୁକେ ପୂଜା କଲେ ମୁଡ଼ିଆ ମାରି ମୁଡ଼ର ବାଲ ଝଡ଼ିଯିବା, ଚନା ପଛେ ହେଇଯିବା।
ବ୍ରହ୍ମ ତତ୍ତ୍ୱରେ କହିଦେଲେ ଯେ ରାମ ଭଜଲେ ଆଁ।
କେବେ ବି ନାଇଁ। ରାମ ଭଜଲେ କାମ ନାହିଁ, ହରି ଭଜଲେ ମରି, ଶିବ ଭଜଲେ ଅଳ୍ପ ଆୟୁଷ, କାହାକେ ଭଜଲେ ତରି ବୋଲେ।
ହରି ଭଜିଲେ ମରି ବୋଲିଲେ। ବେଶ ବେଶ। ଆର୍ କାହାକେ ଭଜିବାର? ମା ମାନେ କାହାକେ ପୂଜା ଭଜବାର କଥା?
ମା ମାନଙ୍କର ଭଗବାନ ହଉଛେ,
ଆଁ।
ମା ମାନଙ୍କର ଭଗବାନ କେ ଜାଣିଛୁ ସଖା?
ଆଁ।
ମା ମାନେ ନାଇଁ ସୁନା ଚିହ୍ନି ପାରବାର ଭଗବାନ କେ।
ଭଗବାନ କେନ୍ଟା ଯେ?
ହେଲେ ପୂଜା କରିକିରି ଥକି ଗଲେ ନା ପଛେ ଭଗବାନ କେ ଦେଖି ନାଇଁ ପାରବାର।
ଆଚ୍ଛା ଆଚ୍ଛା।
ଆହା, ସ୍ୱାମୀ ଗୁରୁ ସ୍ୱାମୀ ପରମ ବାନ୍ଧବ, ସ୍ୱାମୀ ସେବା ନାରୀ ଧର୍ମ, ସ୍ୱାମୀ ପାଦ ଭକ୍ତି ଅର୍ଚ୍ଚନାରେ ମତି ଅର୍ପିତ କରିବୁ କର୍ମ।
ଅର୍ପିତ।
ସ୍ୱାମୀ ଗୁରୁ ସ୍ୱାମୀ ପରମ ବାନ୍ଧବ, ସ୍ୱାମୀ ସେବା ନାରୀ ଧର୍ମ, ସ୍ୱାମୀ ପାଦ ଭକ୍ତି ଅର୍ଚ୍ଚନାରେ ମତି ଅର୍ପିତ କରିବୁ କର୍ମ।
ବେଶ ବେଶ। ବେଶ ବେଶ। ଯେନ୍ ମା ମାନେ।
ଏଇଟା ହଉଛି ସଖା ସାଂସାରିକ କଥା।
ବେଶ ବେଶ।
ଦୁନିଆରେ ସ୍ତ୍ରୀ ପୁରୁଷ ନହେଲେ ଚଲି ନାହିଁ ସଖା।
ସତ୍ କଥା, ସତ୍ କଥା।
ସ୍ତ୍ରୀର ଭଗବାନ ହେଲା ନିଜର ସ୍ୱାମୀ ଦେବତା।
ହଁ। ବେଶ ବେଶ।
ଯେନ୍ ମା ଯଦି ନିଜର ସ୍ୱାମୀର ସେବା କରି ନି ପାରବା, ବରଷ ବରଷ ଉପାସ ହେଇକିରି ପୂଜା କଲେ ହେଲେ କାଇଁ କାମ ଦେବା?
ହୟ ହୟ। ହେ ଟିରିପ ଟିରିପ ନଡ଼ିଆ ପଠେଇଦେଲେ ବି ଶିବ ମନ୍ଦିରକେ ବାବା କେତେବେଳେ ବରଫଲ ଦେବେ ନାହିଁ।
ସକାଳ ପାଇଲେ ଯେନ୍ ଭଗବାନ ଗୁଟକାର ବାଟେ ପଠେଇ ଆଣୁଛେ, ସେ ଭଗବାନକେ ମାନି ନାଇଁ ପାରବା।
ହୟ ହୟ। ହୟ ହୟ।
ଯାହାର ଘରେ ସ୍ୱାମୀ ସ୍ତ୍ରୀ ଯଦି ସ୍ନେହ ନାଇନ ସଖା, ଯାହାର ଘରେ ଯଦି ଭାବ ନାଇନ,
ବେଶ ବେଶ। ହଁ ହଁ। ସେ ଘରେ ଲାଭ ନାଇଁ ନ।
ସେ ଘରେ ଲାଭ ନାଇନ।
ବେଶ ବେଶ।
ଯେତେ ଓଷା ବ୍ରତ କଲେ ବି ତାର କିଛି ପୁଣ୍ୟ ନାଇନ।
ହଁ ହଁ। ପୁଣ୍ୟ ନାହିଁ।
ଯଦି ସ୍ତ୍ରୀ ପୁରୁଷ ସବୁବେଳେ ପୁଣ ଭଳିଆ ଟେକରା ଟୁକରି ହଉଥିବ, ଏଟା
ହୟ ହୟ। ସେଟାକେ ଦେଖିଲେ ସେ, ସେଟାକେ ଦେଖିଲେ ସେ।
ନିଜର ସ୍ୱାମୀ ସ୍ତ୍ରୀ ଯଦି ସ୍ନେହ ଥିଲେ ସଖା, ଯେତେ ବଡ଼ ଝଡ଼ ବାତ୍ୟା ଆସିଲେ ବି କେବେ କିଛି କରି ନାଇଁ ପାରେ, କେବେ କିଛି ଅଲଗା କରି ନାଇଁ ପାରନ୍।
ହୟ ହୟ। ହଁ ହଁ। ବେଶ ବେଶ।
আর ଯଦି ଭାବ ନାଇନ, ସ୍ନେହ ନାଇନ, ସାମାନ୍ୟ ଧୋକା ଗୋଟେ ଆସିଲେ, ଛୋଟ ପବନ ଟିକେ ଆସିଲେ ବି ନେଇକିରି ବୁହି ନେବା କି ତରାନେ ଚାପି ଦେବା।
ହୟ ହୟ।
ସତ୍ କଥା।
ହଁ।
ଆହା, ନାବ ବିନା କେହୁ ସାଗରେ ପଶିଲେ ଲଭଇ ଘୋର ବିପଦ। ସଂସାର ସିନ୍ଧୁରେ ତରିବା ପାଇଁ କି ଏକମାତ୍ର ସ୍ୱାମୀ ପଦ। ଯାହାର ଚୁଡ଼ି ନାହିଁ ତ ସଖା, ଯାହାର ପତି ନାହିଁ, ତାହାର ଗତି ନାହିଁ।
ତାର ସ୍ତ୍ରୀ ନାଇଁ ବୋଇଲା। ତାର ଗତି ନାହିଁ। ହଁ ହଁ।
ସେଥିଲାଗି ନିଜର ସ୍ୱାମୀକେ ପୂଜା କର, ନିଜର ସ୍ୱାମୀ ସେବା କର।
ହୟ ହୟ।
ଭଗବାନ ସେବା କଲେ କିଛି କାମ ନାହିଁ।
ଆମେ ଦଣ୍ଡୁଆ ମାନେ ତୁମର ହୁଲା ହୁଲିକେ ବୁର୍ଚା କରି ଗଣ୍ଠେ କରି ନି ପାରୁ। ତୁମର ଗାଁର ମଙ୍ଗଳ ଲାଗି, ନିଜର ପିଣ୍ଡର ମଙ୍ଗଳ ଲାଗି ଆମେ ଖାଲି ମାଗି ଦେଖୁଥିନୁ। ତୁମେ ନେଇ ଦେଲେ ବି ଆମର ମନ ଦୁଃଖ ନାହିଁ।
ଯଦି ଭାଙ୍ଗ ଭୁଆଁ ଖାଇଛ ବୋଲେ ବି ଥୁକି ଥୁକା ଦିଅ।
ହଁ, ମୁଇଁ ଫେର ଖେଜେ ଖେଜେ ଘିନି ଦେମି ସକାଳେ।
ଆଗ ମା ମାଉସୀଙ୍କୁ କରୁଛେ ଅଲିଗ ବାରଟା ବହୁଲ।
ଯାରେ, ତଥାପି ଇଆଡ଼େ ଦେଲେ ହୋ, ଇ ମା ମାନେ କେ ନିନା ନେଇ। ଇଆଡ଼ର ମା ବିରା ବୁଆ ଏତେ ହୋସିଆର ଯେ।
ଆଗ ନାନୀ ଭଉଣୀଙ୍କୁ କରୁଛେ ଅଲିଗ ଏ ବାରଟା ବହୁଲ।
ଏଛେନ୍ ଟିକେ ଟିକେ ହେଲା।
ଆହା, ରଞ୍ଜନ ଧ୍ୟାଉଛେ ରାମ ସୀତା ପାଦ, ରଞ୍ଜନ ଧ୍ୟାଉଛେ ରାମ ସୀତା ପାଦ। ଶିବ ଗୌରୀ ରାଧା ବନମାଳୀ ନାରୀ ମାନେ ଗୋ, ଶିବ ଗୌରୀ ରାଧା ବନମାଳୀ ନାରୀ ମାନେ ଗୋ। ତୁମ ଦୁଃଖ ଜୀବନ ତୁମ ସୁଖ ହେବା, ତୁମ ସୁଖ ହେବା। କି ଶଙ୍ଖା ସିନ୍ଦୁର ନେତରେ କାଲି ନାରୀ ମାନେ ଗୋ, ତୁମେ ଲୋଡ଼ି ମୋର ହୁଲହୁଲି ନାରୀ ମାନେ ଗୋ।
ହୁଲୁହୁଲି ଗଲା।
ହଁ।
ତାରପରେ ହରିବୋଲ ଆସିଲା।
ବାପା ମାନଙ୍କର ପାଳି ଆସିଲା।
ଆମର ପୁରୁଷ ପିଲାମାନେ ଯାହା ହେଲେ ବି ସବୁ କଥା ବୁଝିପାରୁଛନ୍ତି।
ହଁ, ଯାହା ହେଲେ ବି ଆମେ ବାପା ମାନେ ପରେ ହୋ ପୁଅ ପିଲା ହେ।
ହଏ।
16 ସହସ୍ର ଗୋପୀରେ ଗୋଟେ କୃଷ୍ଣ ଥିଲେ।
ହଁ। ତୁଳସୀ ପତ୍ର ଯେନେ ଥିବେ ତାର ବାସ୍ନା ଅଲଗା ଅଛି। ଲକ୍ଷ ଲକ୍ଷ ତାରା ମଧ୍ୟରେ ଚନ୍ଦ୍ରମା ଯେନ୍ତା।
ହଏ।
ହେଁ?
ଆଉ।